ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। 15 ଦିନ ଅଣସରରେ ଥିବା ମହାପ୍ରଭୁ ଆଜି ନବଯୌବନ ପ୍ରାପ୍ତି ହୋଇ ଦର୍ଶନ ଦେବାର ପରମ୍ପରା ରହିଛି। ସୁସ୍ଥ ହୋଇଥିବା ଶ୍ରୀ ବିଗ୍ରହମାନଙ୍କୁ ଗତକାଲି ଏବଂ ଆଜି ଭୋରୁ ଦତ୍ତ ମହାପାତ୍ର ସେବାୟତମାନେ ବନକ ଲାଗି କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କସ୍ତୁରୀ, କର୍ପୂର ଇତ୍ୟାଦି ବ୍ୟବହାର କରାଯାଇଛି। ନୂତନ ରୂପ ପାଇଥିବା ମହାପ୍ରଭୁ ଆଜି 15 ଦିନର ବିରତି ପରେ ଦର୍ଶନ ଦେବେ। ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ପରମାଣିକ ବା ଟିକେଟ ଦର୍ଶନ ଏବଂ ପରେ ସର୍ବସାଧାରଣ ଦର୍ଶନ ଦେବାର ପରମ୍ପରା ରହିଛି। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ମହାପ୍ରଭୁଙ୍କ ଅପରୂପ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କ ଦର୍ଶନ କରିପାରିବେ। ସକାଳ 6ଟାରୁ ଆରମ୍ଭ ହୋଇଛି ଚକା ଅପସର ନୀତି। ସେପଟେ ଆଜି ଅଣସର ପିଣ୍ଡିରେ ମହାପ୍ରଭୁଙ୍କଠାରେ ଲାଗି ହେବ ମହାପ୍ରସାଦ।
আমরা ରାତି 12ଟାରୁ ଅଫିସର ଦ୍ୱାରା ଫୋର୍ସ ଡିପ୍ଲୟ ହେଇଯାଇଛନ୍ତି। ଏବେ ତାର ସ୍ପଟ୍ ବ୍ରିଫିଂ ଚାଲିଛି, କ'ଣ କ'ଣ ତାଙ୍କର କାମ ଅଛି। और ରଥଯାତ୍ରା ମହାପର୍ବ ପାଇଁ ବି ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଗଲାଣି और ଏବେ ଆମେ ଫୋର୍ସକୁ ସେନ୍ସିଟାଇଜ୍ और ବ୍ରିଫ୍ କରୁଛୁ। ଆମେ ମେନ୍ ଫୋକସ୍ ରଖିବା କି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କେମିତି କରିବାର ଅଛି और SOP violation କେମିତି ଆମେ କରିବା ନାହିଁ, ତା ଉପରେ ଆମେ ଫୋକସ୍ କରିବା। ସେ ଅନୁସାରେ ଆମର ପୁଲିସ ଆରେଞ୍ଜମେଣ୍ଟ ହେଇଛି। ପବ୍ଲିକ ଆମକୁ ଓଭରୱେଲମିଂ ସପୋର୍ଟ ଦେଇଛନ୍ତି। ଆମେ ଆଶା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳାରେ ହେବ और जो जो ଇଭଲ୍ଭିଂ ସିଚୁଏସନରେ जो जो ଇନଫର୍ମେସନ୍ ଆସିବ, ଆମେ ସବୁକୁ ଜଣାଇବୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ, ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ମହାପ୍ରଭୁଙ୍କର ନବଯୌବନ ବେଶ, ଏହି ଅପରୂପ ବେଶ ପାଇଁ କ'ଣ ସବୁ ନୀତିକାନ୍ତି ରହିଛି, ସମୟ ନିର୍ଘଣ୍ଟ କରାଯାଇଛି, କ'ଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଆମେ ପୁରା ସୂଚନା ଦେବାକୁ ଚାହୁଁଛୁ ଯେ ଆଜି ଯେଉଁ ନବଯୌବନ ଦର୍ଶନ ଅଛି ମହାପ୍ରଭୁଙ୍କର, ଏଟା ବିନା ଭକ୍ତରେ ତ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଶେଷ ଖବର ଆସିଛି, ମନ୍ଦିର ଭିତରେ ମହାପ୍ରଭୁଙ୍କର ବନକ ଲାଗି ନୀତି, ଯାହାକି ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ, ସେ ନୀତି ଚାଲିଛି ଏବଂ ସିଂହଦ୍ୱାର ସମ୍ମୁଖକୁ କାହାକୁ ଛଡ଼ାଯାଉ ନାହିଁ, ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ଏବଂ ବନକ ଲାଗି ନୀତି ପାଖାପାଖି ଏଇ ଅଳ୍ପ ସମୟ ପୂର୍ବରୁ ଯାହା ଜିଲ୍ଲାପାଳ ମଧ୍ୟ ଭିତରକୁ ଯାଇଥିଲେ ଏବଂ ସେ ସୂଚନା ଦେଲେ ଯେ 12ଟା ମଧ୍ୟରେ ତାଙ୍କର ବନକ ଲାଗି ନୀତି ସରିବ। ଅର୍ଥାତ୍ ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ସରିଲା ପରେ, ଯାହାକି ଗୋଟେ ଗୁପ୍ତ ସେବା, ଯାହାକୁ ଦତ୍ତ ମହାପାତ୍ର ସେବାୟତମାନେ ଭିତରେ କରୁଛନ୍ତି, ମହାପ୍ରଭୁଙ୍କ ଶ୍ରୀମୁଖର ଶୃଙ୍ଗାର କରାଯାଉଛି, 12ଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ନୀତି ଆରମ୍ଭ ହେବ। ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ, ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ବନକ ଲାଗି ବର୍ତ୍ତମାନ ଯେହେତୁ ଜାରି ରହିଛି, ଦତ୍ତ ମହାପାତ୍ର ସେବାୟତମାନେ ଅଣସର ଘରେ ହିଁ ଅଛନ୍ତି। ସେମାନେ ଆସିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ସରିବ ଏବଂ ତାପରେ ଯେଉଁ ପରମାଣିକ ଦର୍ଶନ ଗୋଟିଏ ବ୍ୟବସ୍ଥା ରହିଛି, ଯେଉଁଟାକି ଟିକେଟ୍ ଦର୍ଶନ କରାଯାଇଥାଏ। କିନ୍ତୁ ଯେହେତୁ ଭକ୍ତ କେହି ନାହାନ୍ତି, ତେଣୁ ଟିକେଟ୍ ଦର୍ଶନ ଆଉ ହେବ ନାହିଁ। ସେହି ସମୟରେ ଯେଉଁ ଦର୍ଶନ ହୋଇଥାଏ ଏବଂ ତାପରେ ଯେଉଁ ସର୍ବସାଧାରଣ ଦର୍ଶନ ହୋଇଥାଏ, ସେହି ସମୟରେ ହିଁ କେବଳ ସେବାୟତମାନେ ହିଁ ଦର୍ଶନ କରିପାରିବେ, ଅନ୍ୟ କାହାକୁ ଦର୍ଶନର ସୁଯୋଗ ନାହିଁ। ଏବଂ ନବଯୌବନ ବେଶରେ ସେହି ସମୟରେ ହିଁ ମହାପ୍ରଭୁ ଆସିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ନବଯୌବନ ଦର୍ଶନ ଆଜି ରହିଛି, ତେଣୁ ଅନ୍ୟାନ୍ୟ ନୀତିଗୁଡ଼ିକ ମଧ୍ୟ 12ଟା ପରେ ଆରମ୍ଭ ହେବ। ଆମେ ଦେଖିବାକୁ ଚାହୁଁଛୁ, ବର୍ତ୍ତମାନ ଶ୍ରୀମନ୍ଦିର ପରିସରରେ ମଧ୍ୟ ଜିଲ୍ଲାପାଳ, SP ସମସ୍ତେ ରହିଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ଆଗକୁ ଯେହେତୁ ରଥଯାତ୍ରା ରହିଛି, ତେଣୁ ରଥଯାତ୍ରାକୁ ଦୃଷ୍ଟିରେ ରଖି 3 ଦିନ ନବଯୌବନ ଦର୍ଶନ ତ ହେବ ଏବଂ ସେହି ସମୟରେ କ'ଣ କ'ଣ ସ୍ଥିତି ରହିବ, କିପରି ଭାବରେ ରଥଯାତ୍ରାକୁ ନିୟନ୍ତ୍ରଣ କରାଯିବ, ସେ ସମସ୍ତ କାର୍ଯ୍ୟ ନେଇ ଆଜି ସକାଳୁ SP ଏବଂ ଜିଲ୍ଲାପାଳ ମଧ୍ୟ ସେମାନେ ମନ୍ଦିର ପରିସରରେ ଅଛନ୍ତି। ବିଶେଷ କରି ଆମକୁ ଏଇ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦେଉଥିଲେ, ପ୍ରଥମେ ସେମାନେ ପ୍ରାୟୋରିଟି ଦେଉଛନ୍ତି ଯେ ମହାପ୍ରଭୁଙ୍କ ନୀତି କେମିତି ସରିବ ଆଜି 12ଟା ସୁଦ୍ଧା ଏବଂ ସରିବା ପରେ ଅନ୍ୟାନ୍ୟ ନୀତି ଆରମ୍ଭ ହେବ। ଏବଂ ତାପରେ ପରେ ଶ୍ରୀମନ୍ଦିରର ଯେଉଁ ଅନ୍ୟାନ୍ୟ ନୀତି ସହ ମହାପ୍ରଭୁଙ୍କର ନବଯୌବନ ବେଶ ଚଳିତ ବର୍ଷ 3 ଦିନ ପଡ଼ୁଛି ଏବଂ 3 ଦିନ ସରିବା ପରେ ରଥଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେବ।
ବିଲକୁଲ, ସବୁ ପ୍ରକାର ପ୍ରସ୍ତୁତି ସରିଛି। ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ସର୍ବସାଧାରଣ ଦର୍ଶନ ହେବାର ପରମ୍ପରା ରହିଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି, ଏଥିରୁ ଭକ୍ତ ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି। ମହାପ୍ରଭୁଙ୍କର ଏହି ଅପରୂପ ନବଯୌବନ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।